ଶେଷ ହୋଇଛି ପବିତ୍ର କାର୍ତ୍ତିକ ମାସ। ଆଜି ଛାଡ଼ଖାଇ ମାସ ତମାମ ନିଷ୍ଠାର ସହିତ ନିରାମିଷ ଖାଦ୍ୟ ଖାଇଥିଲେ ଲୋକେ, ଆଉ ଅପେକ୍ଷା ଥିଲା ଆଜିର ଦିନକୁ। ହେଲେ ଆଜି ଶନିବାର ଛାଡ଼ଖାଇ ହୋଇଥିବାରୁ ଆମିଷ ବଜାରରେ ସେତେଟା ଭିଡ଼ ପରିଲକ୍ଷିତ ହେଉନାହିଁ। ଆସନ୍ତାକାଲି ରବିବାର ଅଧିକାଂଶ ଲୋକ ଛାଡ଼ଖାଇ କରିବେ। ବ୍ୟବସାୟୀ ମାନ୍ଦା ଥିବାବେଳେ ଆସନ୍ତାକାଲି ଭଲ ବ୍ୟବସାୟ ହେବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀମାନେ। ଆଜି ଭୁବନେଶ୍ୱର ବଜାରରେ କିଲୋ ପିଛା ଦେଶୀ କୁକୁଡ଼ା 450, କଲର କୁକୁଡ଼ା 250 ଟଙ୍କା, ବ୍ରଏଲର 200 ଟଙ୍କା, ଚିଙ୍ଗୁଡ଼ି 500 ଟଙ୍କା, ଇଲିଶି 1000 ଟଙ୍କା, ରୋହି 160 ଟଙ୍କା, ଭାକୁର 200 ଟଙ୍କା, ଖଙ୍ଗା 350 ଟଙ୍କା, କଙ୍କଡ଼ା 1000ରୁ 1500 ଟଙ୍କା, ମଟନ୍ 700 ଟଙ୍କା, ପାମ୍ପଲେଟ୍ 900ରୁ 1000 ଟଙ୍କା ରହିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ୟୁନିଟ୍ 4 ମାର୍କେଟରେ ପ୍ରତିନିଧି ଶକ୍ତିଧର ରାଜଗୁରୁ ଅଛନ୍ତି, ସିନିୟର ରିପୋର୍ଟର। ଆଲୋଚନା କରିବା ଶକ୍ତିଧରଙ୍କ ସହିତ। ଶକ୍ତିଧର, ଆଜି ଛାଡ଼ଖାଇ କିନ୍ତୁ ବାର ନାହିଁ, କିନ୍ତୁ ତଥାପି ବି ମାଛ ମାର୍କେଟରେ, ଆଇଁଷ ମାର୍କେଟରେ ଭିଡ଼ ଦେଖୁଛନ୍ତି କି ନା ନାହିଁ? ବ୍ୟବସାୟ ମାନ୍ଦା ପଡ଼ିଛି ଯାହା ରିପୋର୍ଟ କହୁଛି।
ଦେଖନ୍ତୁ ସୁଶ୍ରୀ, ଆଜି ଯଦିଓ କାର୍ତ୍ତିକ ମାସ ସରିଯାଇଛି ଗତକାଲି ଏବଂ ଆଜି ଛାଡ଼ଖାଇ ପାଇଁ ଲୋକମାନେ ଯଦିଓ ଅପେକ୍ଷା କରିଥିଲେ, କିନ୍ତୁ ଶନିବାର ପଡ଼ିଯାଇଥିବା ଯୋଗୁଁ ଆମେ ବର୍ତ୍ତମାନ ଅଛୁ ୟୁନିଟ୍ 4 ଆମିଷ ମାର୍କେଟରେ ବର୍ତ୍ତମାନ ଅଛୁ। ଦେଖୁଛନ୍ତି ସମ୍ପୂର୍ଣ୍ଣ ଖାଲି ଖାଲି ରହିଛି, ଖାଁ ଖାଁ ଲାଗୁଛି। ଯଦି ଇଏ ହେଉଛି ଚିକେନ୍ ମାର୍କେଟ, କିନ୍ତୁ ୟା ପରେ ଯେଉଁ ଅଛି ମାଛ ମାର୍କେଟ, ମାଛ ମାର୍କେଟରେ ସାମାନ୍ୟ ଟିକେ ଗହଳି ରହିଛି, ଲୋକମାନେ ଯାଇଛନ୍ତି ମାଛ କିଛି କିଣିବା ପାଇଁ। କିନ୍ତୁ ଯେହେତୁ ଶନିବାର ପଡ଼ିଯାଇଛି, ଶନିବାର ପାଇଁ ଆଜି ସମ୍ପୂର୍ଣ୍ଣ ଭାବେ ମାଡ଼ ଖାଇଯାଇଛି ଛାଡ଼ଖାଇ। ଆଉ ଆସନ୍ତାକାଲି ଯେହେତୁ ରବିବାର ଅଛି, ରବିବାରରେ ଭଲ ବ୍ୟବସାୟ ହେବ ବୋଲି ଆଶା ରଖିଛନ୍ତି। କିନ୍ତୁ ଯେହେତୁ ଛାଡ଼ଖାଇ ରହିଛି, ଛାଡ଼ଖାଇରେ ମଧ୍ୟ ସାମାନ୍ୟ କିଛି ଦରରେ ମଧ୍ୟ କିଛି ବୃଦ୍ଧି ପାଇଛି। ବର୍ତ୍ତମାନ ଦେଶୀ କୁକୁଡ଼ା ଯାହା ରହିଛି, ଆପଣ ଯେମିତି ଦର ତାଲିକା ମଧ୍ୟ କହୁଥିଲେ, ସେହି ହିସାବରେ ସାମାନ୍ୟ ଦର ଯଦିଓ ଆଜି ବୃଦ୍ଧି ହେଇଛି, କିନ୍ତୁ ଲୋକମାନେ ଆଜି ଗ୍ରାହକମାନେ ଆସିନାହାନ୍ତି, ସେଥିପାଇଁ ବ୍ୟବସାୟୀମାନେ ହାତ ବାନ୍ଧି ବସିଛନ୍ତି। ତ ଏଭଳି ପରିସ୍ଥିତିରେ ସାଧାରଣ ଗ୍ରାହକ ମଧ୍ୟ ଆଶା କରିଛନ୍ତି ଯେ ଆସନ୍ତାକାଲି ଯେହେତୁ ରବିବାର ଅଛି, ସମସ୍ତେ ଛାଡ଼ଖାଇ ପାଳନ କରିବେ, ସେଇଠି ଦର ବୃଦ୍ଧି ହେବାର ସମ୍ଭାବନା ମଧ୍ୟ ରହିଛି। ଆମ ସହିତ ଅଛନ୍ତି ବ୍ୟବସାୟୀ ଜଣକ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଯିବା। ଭାଇ, କ'ଣ କହିବେ, ଆଜି ଛାଡ଼ଖାଇ, କିନ୍ତୁ ଛାଡ଼ଖାଇର ମାର୍କେଟ ବର୍ତ୍ତମାନ ଖାଁ ଖାଁ ଲାଗୁଛି।
ନାଇଁ, ଆଜି ଆଜ୍ଞା ଶନିବାର ପଡ଼ିଗଲା, ସେଥିଯୋଗୁଁ ବେପାର ନାହିଁ। କାଲି ରବିବାର ଅଛି, ଆମର ଆଶା ଅଛି କାଲି ବେପାର ହେବ ବୋଲିକି। ଆଉ ମାର୍କେଟ ଯାହା ଚାଲିଥିଲା ଆଗରୁ ସେମ୍ ରେଟ୍ ଅଛି ଆଜ୍ଞା।
ଦର କେମିତି ଅଛି ବର୍ତ୍ତମାନ?
ଦେଶୀ 450, ସୋନାଲି 350, ବନରାଜ 200 220, ବ୍ରଏଲର ବି 200 180 ଭଳିଆ ଅଛି।
ଆଉ ଅନ୍ୟ ମାର୍କେଟ, ମାଛ ମାର୍କେଟ ବର୍ତ୍ତମାନ ଗହଳି ଅଛି?
ଆଜ୍ଞା ନାଇଁ, ପୁରା ସବୁ ସାର୍ ଫାଙ୍କା।
ଆଶା ରଖିଛନ୍ତି କାଲି ପାଇଁ?
ଆଶା ଅଛି କାଲି ବେପାର ହେବ ବୋଲି।
ନିଶ୍ଚିତ ଭାବେ ଯେହେତୁ ବ୍ୟବସାୟୀମାନେ ଅଛନ୍ତି, ସେମାନେ ଆଶା ବାନ୍ଧିଛନ୍ତି ଆସନ୍ତାକାଲି ରବିବାର ଅଛି, ରବିବାର ଦିନ ଭଲ ବ୍ୟବସାୟ କରିବେ। ସେପଟେ ଅଧିକ ଲୋକ ଆଜି ଯେଉଁମାନେ ଶନିବାର ଯୋଗୁଁ ଛାଡ଼ଖାଇ ପାଳନ କରିପାରିନାହାନ୍ତି, ସେମାନେ ଆସନ୍ତାକାଲି ରବିବାର ଦିନ ଛାଡ଼ଖାଇ ପାଳନ କରିବେ ଏବଂ ବ୍ୟବସାୟ ମଧ୍ୟ ଭଲ ହେବ ବୋଲି ଯାହା ଲୋକଙ୍କର ମଧ୍ୟ ବ୍ୟବସାୟୀମାନଙ୍କର ଆଶା ରହିଛି। ସୁଶ୍ରୀ,
ଯେହେତୁ ଶନିବାର ପଡ଼ିଛି ସେଥିପାଇଁ ବ୍ୟବସାୟ ଆଜି ଏତେ ଭଲ ହେଉନି। କିଛି ଗ୍ରାହକଙ୍କର ପ୍ରତିକ୍ରିୟା ନେଉଥିଲେ କି ଶକ୍ତିଧର, କ'ଣ କହୁଥିଲେ? ଏବଂ ଯେହେତୁ ଛାଡ଼ଖାଇ ରହିଛି, ପୂର୍ବର ଯାହା ରେଟ୍ ଥିଲା, ପୂର୍ବର ଯାହା ପ୍ରାଇସ୍ ଥିଲା ଏବଂ ଆଜିର ପ୍ରାଇସ୍ରେ କେତେ ଫରକ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଗତକାଲି ଦର ଦେଖିବା ବା ଆଜିର ଦର ଦେଖିବା, ଏ ଭିତରେ ସାମାନ୍ୟ କିଛି ଫରକ ରହିଛି, ପ୍ରାୟ 15-20 ଟଙ୍କା 50 ଟଙ୍କା ଭିତରେ ଯଦିଓ ଦର ଫରକ ରହିଛି। କିନ୍ତୁ ଆଜି ଯଦି ଦେଖିବା, ଆସନ୍ତାକାଲି ଆହୁରି ଟିକେ ଅଧିକ ଦର ବୃଦ୍ଧି ହେବାର ମଧ୍ୟ ସମ୍ଭାବନା ରହିଛି ଯାହା କହୁଛନ୍ତି। ଭାଇ, କ'ଣ କହିବେ, ଆଜି ଛାଡ଼ଖାଇ କେମିତି କ'ଣ
ନାଇଁ, ଆମ ଦୋକାନ ଏଇଟା ବା।
କେମିତି କ'ଣ ରେଟ୍ ଅଛି?
ହଁ, ରେଟ୍ ତ 750 ଅଛି। ଆଉ ବେପାର ତ ନାହିଁ, ଯାହା ମାନେ ଆଶା କରିଥିଲୁ ସେ ଅନୁସାରେ ବେପାର ନାହିଁ। କାଲିକି ଆଶା ଅଛି ୟାଠୁ ଭଲ ବେପାର ହେବ। ଆଜି ବାରି ବି ନାହିଁ।
କାଲି କିଛି ରେଟ୍ ବଢ଼ିବାର ସମ୍ଭାବନା?
ନାଇଁ, କନଷ୍ଟାଣ୍ଟ ରେଟ୍ ରହିବ, 750 ହିଁ ରହିବ।
କିନ୍ତୁ ଖାଲି ଅଛି?
ହଁ, ଆଜି ଖାଲି ଅଛି, ଏତେ ବେପାର ନାହିଁ।
ଯଦିଓ ଦରରେ ସେମିତି କିଛି ଫରକ ପଡ଼ିନାହିଁ ଆଉ ଆସନ୍ତାକାଲି ମଧ୍ୟ ଫରକ ପଡ଼ିବନି ବୋଲି ଯେମିତି ବ୍ୟବସାୟୀ କହୁଛନ୍ତି, କିନ୍ତୁ ଆଜି ମାର୍କେଟ ସମ୍ପୂର୍ଣ୍ଣ ଭାବେ ଖାଁ ଖାଁ ରହିଛି। ଯଦିଓ
ନିହାତି ମାର୍କେଟ ଖାଁ ଖାଁ ଅଛି, ଶକ୍ତିଧର ବି ଦେଖାଉଛନ୍ତି ଲୋକଙ୍କର ଭିଡ଼ ନାହିଁ, କିନ୍ତୁ ଆସନ୍ତାକାଲି ଜବରଦସ୍ତ ଭିଡ଼ ରହିବ, ଯେହେତୁ ବାର ବି ଅଛି ଏବଂ ଛାଡ଼ଖାଇକି ଆସନ୍ତାକାଲି ମଧ୍ୟ ଲୋକ ପାଳିବେ। ବହୁତ ବହୁତ ଧନ୍ୟବାଦ। ଶକ୍ତିଧର ରାଜଗୁରୁ ଆମ ସହିତ ଯୋଡ଼ି ହୋଇଥିଲେ, ମାଛ ମାର୍କେଟ ବା ଆଇଁଷ ମାର୍କେଟର ଚିତ୍ର ଆପଣଙ୍କୁ ଦେଖାଉଥିଲେ।